ସଞ୍ଜୁଙ୍କ ଶତକରେ ଶୋଇଲା ଆଫ୍ରିକା। ଅର୍ଶଦୀପଙ୍କ ଆଟାକରେ ଆଣ୍ଠେଇଲା ଦ.ଆଫ୍ରିକା। ଦିନିକିଆ ସିରିଜ୍ ଜିତି ଭାରତ ରଚିଲା ଇତିହାସ। ବିଦେଶ ମାଟିରେ ୟଙ୍ଗ୍ ଟିମ୍ ଇଣ୍ଡିଆର କମାଲ। ବିଶ୍ୱକୁ ଜାଣିଗଲା ଟିମ୍ କାହିଁକି ନମ୍ବର 1। ନା ଟିମ୍ରେ ଥିଲେ ରୋହିତ ଶର୍ମା, ନା ଥିଲେ ରନ୍ ମେସିନ୍ ବିରାଟ କୋହଲି, ନା ଖେଳୁଥିଲେ ୟର୍କର ମାଷ୍ଟର ବୁମ୍ ବୁମ୍ ବୁମରା, ନା ଦଳରେ ଥିଲେ ବିଶ୍ୱକପ୍ର ହାଇଏଷ୍ଟ ୱିକେଟ୍ ଟେକର ମହମ୍ମଦ ସାମି। ସେମିତି ନା ମ୍ୟାଚ୍ ଖେଳାଯାଉଥିଲା ଭାରତ ମାଟିରେ। ଏସବୁ ସତ୍ତ୍ୱେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଏହି ୟଙ୍ଗ୍ ଟିମ୍ ଇଣ୍ଡିଆ କମାଲ କରିଦେଇଛି। ସାଉଥ ଆଫ୍ରିକା ମାଟିରେ ସାଉଥ ଆଫ୍ରିକାକୁ ହରାଇ ସିରିଜ୍ ଜିତିବା ସହ ଇତିହାସ ରଚିଛି। କେବଳ ଇତିହାସ ନୁହେଁ, ଟିମ୍ ଇଣ୍ଡିଆ ପ୍ରମାଣିତ କରିଦେଇଛି ଆଇସିସି ରାଙ୍କିଙ୍ଗରେ ସେ କାହିଁକି ନମ୍ବର 1। ତିନିଟିକିଆ ଦିନିକିଆ ସିରିଜର ଅନ୍ତିମ ତଥା ଡିସାଇଡର ମ୍ୟାଚ୍ରେ ଟିମ୍ ଇଣ୍ଡିଆ 78 ରନ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇଛି। ଶତକଧାରୀ ସଞ୍ଜୁ ସାମସନ ମ୍ୟାଚ୍ର ହିରୋ ବନିଥିବା ବେଳେ ସିରିଜର ହିରୋ ବନିଛନ୍ତି ଅର୍ଶଦୀପ ସିଂ। ଟସ୍ ଜିତି ସାଉଥ ଆଫ୍ରିକା ପୁଣି ଥରେ ଭାରତକୁ ଦେଇଥିଲା ବ୍ୟାଟିଂ। ଋତୁରାଜଙ୍କ ସ୍ଥାନରେ ରଜତ ପାଟିଦାର ସାଇ ସୁଦର୍ଶନଙ୍କ ସହ ଓପନିଂ ଯୋଡ଼ିରେ ପଡ଼ିଆକୁ ଓହ୍ଲାଇଥିଲେ। ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ଠୁଙ୍କିଥିବା ସାଇଙ୍କ ବ୍ୟାଟ୍ ମାତ୍ର 10 ରନ୍ରେ ନିରବିଗଲା। ପରେ ପରେ ରଜତ ମଧ୍ୟ 22 ରନ୍ କରି ପାଭିଲିୟନ ଫେରିଥିଲେ। 49 ରନ୍ରେ ଦୁଇଟି ୱିକେଟ୍ ହରାଇ ଭାରତ ବିପଦରେ ପଡ଼ିଥିବା ବେଳେ ସଞ୍ଜୁଙ୍କ ସାଥ ଦେବାକୁ ଆସିଥିଲେ କ୍ୟାପ୍ଟେନ୍ କେଏଲ୍ ରାହୁଲ। ହେଲେ ରାହୁଲ ବି ମାତ୍ର 21 ରନ୍ କରି ଆଉଟ୍ ହୋଇଯାଇଥିଲେ। 101 ରନ୍ରେ 3 ୱିକେଟ୍ ପଡ଼ିବା ପରେ ସଞ୍ଜୁଙ୍କ ସହ ମିଶି ଶତକୀୟ ପାର୍ଟନରସିପ୍ କରିଥିଲେ ତିଲକ ବର୍ମା। ତିଲକ 52 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ସଞ୍ଜୁ ସେମିତି ତାଙ୍କ ନ୍ୟାଚୁରାଲ ଗେମ୍ ଖେଳି କ୍ୟାରିୟରର ପ୍ରଥମ ଦିନିକିଆ ଶତକଟିଏ କୁଟିଦେଲେ। 108 ରନ୍ କରିଥିବା ସଞ୍ଜୁ 6 ଚୌକା ଏବଂ 3 ଛକା ମାରିଥିଲେ। ସଞ୍ଜୁଙ୍କ ଶତକ ଏବଂ ରିଙ୍କୁ ସିଂଙ୍କ ଦ୍ରୁତ 38 ରନ୍ ବଳରେ ଭାରତ 8 ୱିକେଟ୍ ହରାଇ 297 ରନ୍ର ବଡ଼ ଟାର୍ଗେଟ ଦେଇଥିଲା। ଓପନର ଦଳକୁ ଭଲ ଷ୍ଟାର୍ଟ ଦେଇଥିଲେ। ହେଲେ 80 ରନ୍ ଭିତରେ ଦୁଇଟି ୱିକେଟ୍ ପଡ଼ିଯିବା ପରେ କ୍ୟାପ୍ଟେନ୍ ଆଡେନ୍ ମାର୍କ୍ରମ ପୂର୍ବ ୱାନ୍ଡେର ଶତକଧାରୀ ହିରୋ ଟୋନି ଜର୍ଜିଙ୍କ ସାଥ ଦେବାକୁ ଆସିଥିଲେ। ଦଳୀୟ ସ୍କୋର 141 ରନ୍ ଥିବାବେଳେ ମାର୍କ୍ରମ ଯେମିତି ଆଉଟ୍ ହୋଇଛନ୍ତି, ସାଉଥ ଆଫ୍ରିକା ଟିମ୍ କୋଲାପ୍ସ ହୋଇଗଲା। ପରେ ପରେ ଯେମିତି 81 ରନ୍ କରି ଭାରତର ବିଜୟ ପଥରେ କଣ୍ଟା ସାଜିଥିବା ଜର୍ଜି ଯେମିତି 81 ରନ୍ରେ ଆଉଟ୍ ହୋଇଛନ୍ତି, ଟିମ୍ ଇଣ୍ଡିଆ ବୋଲରଙ୍କ ଜୋଶ ହାଇ ହୋଇଗଲା। ଦେଖୁ ଦେଖୁ ପୁରା ଟିମ୍ 218 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ 78 ରନ୍ରେ ମ୍ୟାଚ୍ ଜିତି ସିରିଜ୍ ୱିନର ହୋଇଥିଲା। ଅର୍ଶଦୀପ ସିଂ 4 ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର ଏବଂ ଆଭେଶ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସିରିଜରେ ସର୍ବାଧିକ ୱିକେଟ୍ ନେଇ ଅର୍ଶଦୀପ ମ୍ୟାନ୍ ଅଫ୍ the series ହୋଇଥିବା ବେଳେ ପ୍ରଥମ ଶତକ ଠୁଙ୍କି ଭାରତକୁ ସିରିଜ୍ ଜିତାଇବାରେ ମୁଖ୍ୟ ଭୂମିକା ନିଭାଇଥିବା ସଞ୍ଜୁ ବନିଥିଲେ ମ୍ୟାନ୍ ଅଫ୍ the match. ତେବେ ଭାରତ ଦ୍ୱିତୀୟ ଥର ପାଇଁ ଦକ୍ଷିଣ ଆଫ୍ରିକା ମାଟିରେ ଦକ୍ଷିଣ ଆଫ୍ରିକା ବିରୋଧରେ ସିରିଜ୍ ଜିତିଛି। ଏହା ପୂର୍ବରୁ 2018ରେ ଭାରତ 5.1ରେ ଦିନିକିଆ ସିରିଜ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।